ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 10 ତାରିଖ ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଇତିହାସ ରଚିଲେ ମୋଦି, ଜାତିସଂଘ ସୁରକ୍ଷା ପରିଷଦରେ ଅଧ୍ୟକ୍ଷତା କଲେ। ମିଳିତ ଜାତିସଂଘ ସୁରକ୍ଷା ପରିଷଦ ଦ୍ୱାରା ଆୟୋଜିତ ଖୋଲା ବିତର୍କରେ ଅଧ୍ୟକ୍ଷତା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱରେ ପ୍ରଥମ ଥର ପାଇଁ ସାମୁଦ୍ରିକ ସୁରକ୍ଷା ଉପରେ ନିରାପତ୍ତା ପରିଷଦ ପରି ଏକ କ୍ଷମତାଶୀଳ ମଞ୍ଚରେ ଆଲୋଚନା ହୋଇଛି। ଏହି ଭର୍ଚୁଆଲ ସମ୍ମିଳନୀରେ ନିରାପତ୍ତା ପରିଷଦର ସଦସ୍ୟ ଥିବା ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ, ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ମୋଦି କହିଛନ୍ତି ଯେ ସାମୁଦ୍ରିକ ପଥଗୁଡ଼ିକ ହେଉଛି ଅନ୍ତର୍ଜାତୀୟ ବାଣିଜ୍ୟ କାରବାରର ଜୀବନରେଖା। ଆମ ପୃଥିବୀର ଭବିଷ୍ୟତ ପାଇଁ ମହାସାଗରଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ଏବେ ଆତଙ୍କବାଦ ଓ ଚୋରାଚାଲାଣ ପାଇଁ ସାମୁଦ୍ରିକ ପଥଗୁଡ଼ିକର ବ୍ୟବହାର କରାଯାଉଛି। ସେ କହିଛନ୍ତି ଯେ ସାମୁଦ୍ରିକ ବାଣିଜ୍ୟ କାରବାର ଆଗରେ ଥିବା ପ୍ରତିବନ୍ଧକଗୁଡ଼ିକୁ ଦୂର କରିବାକୁ ହେବ। ସମୁଦ୍ରର ସୁରକ୍ଷା ପାଇଁ ବିଶ୍ୱ ସମୁଦାୟ ମିଳିତ ଭାବେ କାର୍ଯ୍ୟ କରିବା ଆବଶ୍ୟକ। ନମ୍ବର 2, ଚଳିତ ସପ୍ତାହରେ ଆଉ ଏକ ଟିକାକୁ ମିଳିପାରେ ମଞ୍ଜୁରୀ। ଭାରତରେ ବିଭିନ୍ନ କମ୍ପାନୀର ଟିକାକୁ ମିଳୁଛି ମଞ୍ଜୁରୀ। ଏହି କ୍ରମରେ ଏବେ ଆଉ ଏକ ଟିକାକୁ ମଞ୍ଜୁରୀ ମିଳିପାରେ ବୋଲି ସୂଚନା ରହିଛି। ଚଳିତ ସପ୍ତାହରେ ଜାଇଡସ୍ କାଡିଲା ପକ୍ଷରୁ ତିଆରି ହୋଇଥିବା ଟିକା ଜାଇକୋଭ ଡିକୁ ଜରୁରୀକାଳୀନ ମଞ୍ଜୁରୀ ମିଳିପାରେ। ଜୁଲାଇ ମାସରେ ହିଁ ଅହମ୍ମଦାବାଦ ସ୍ଥିତ ଜାଇଡସ୍ କାଡିଲା ଭାରତର Drugs Control General of India ତଥା ଡିସିଜିଆଇକୁ ଇମ୍ୟୁନୋଜେନେସିଟି ଏବଂ ନିରାପତ୍ତା ସମ୍ବନ୍ଧୀୟ ଅତିରିକ୍ତ ତଥ୍ୟ ଦେଇସାରିଛି। ଏଥିସହ ଜାଇଡସ୍ କାଡିଲା ଜୁଲାଇ 1 ତାରିଖରେ ଜାଇକୋଭ ଡିର ଜରୁରୀକାଳୀନ ବ୍ୟବହାର ଅନୁମୋଦନ ପାଇଁ ଅନୁରୋଧ କରିଥିଲା। ଏବେ ଏହାର ବ୍ୟବହାର ପାଇଁ ଗ୍ରୀନ୍ ସିଗ୍ନାଲ ମିଳିପାରେ। ନମ୍ବର 3, ମୋଦି ଜାରି କଲେ କିଷାନ ସମ୍ମାନ ନିଧିର ନବମ କିସ୍ତି। ଅସୁବିଧା ଥିଲେ ଅଭିଯୋଗ କରିପାରିବେ ଚାଷୀ। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଧାରରେ ସୋମବାର 2000 ଟଙ୍କା ଲେଖାଏଁ ଚାଷୀ ଭାଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ନବମ କିସ୍ତି ଯେଉଁ ଚାଷୀ ଭାଇମାନେ ଖାତାକୁ ଆସିନାହିଁ, ସେମାନେ ଅଭିଯୋଗ ବି କରିପାରିବେ। ମୋଦି କିଷାନ ସମ୍ମାନ ନିଧି ଯୋଜନା ହେଲ୍ପଲାଇନ୍ ନମ୍ବର 155261 କିମ୍ବା 1800115526 କିମ୍ବା 01123381092ରେ ସମ୍ପର୍କ କରିପାରିବେ ଚାଷୀ। ଏଥିସହିତ ଇମେଲ୍ ଆଇଡି pmkisan-ict@gov.inରେ ନିଜର ଅଭିଯୋଗ ମଧ୍ୟ କରିପାରିବେ। ଏତଦ୍ ବ୍ୟତୀତ ଯେଉଁ ଚାଷୀ ଏହି କିଷାନ ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, କିନ୍ତୁ ଏଯାବତ୍ ଆବେଦନ କରିନାହାନ୍ତି, ଅଧିକାରିକ ୱେବସାଇଟ୍ pmkisan.gov.inରେ ଯାଇ ରେଜିଷ୍ଟ୍ରେସନ କରିପାରିବେ। ନମ୍ବର 4, ସମୁଦ୍ର ଭିତରେ ସିକ୍ରେଟ ସୈନ୍ୟ ଆଡ୍ଡା କରୁଛି ଭାରତ। ଶତ୍ରୁକୁ ମାତ୍ ଦେବାକୁ ପ୍ରସ୍ତୁତ ଚଳାଇଛି ଭାରତ। ସମୁଦ୍ର ଭିତରେ ତିଆରି ଚାଲିଛି ଭାରତର ସିକ୍ରେଟ ସୈନ୍ୟ ଆଡ୍ଡା। ଭାରତ ମହାସାଗର ଭିତରେ ଥିବା ମରିସସ୍ ଦ୍ୱୀପ ନିକଟରେ ନିର୍ମାଣ ହେଉଛି ଗୁପ୍ତ ସୈନ୍ୟ ଶିବିର। ସମୁଦ୍ରରେ ନିଜ ଶକ୍ତି ଜାହିର କରିବାକୁ ଏହି ସୈନ୍ୟ ଆଡ୍ଡା କରୁଛି ଭାରତ। ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ଅଲ୍ ଜଜିରାର ଏକ ରିପୋର୍ଟ ଆଧାରରେ ଏଭଳି ଦାବି କରିଛି। ଅଲ୍ ଜଜିରାର ତଥ୍ୟ ମୁତାବକ, ମରିସସ୍ ଠାରୁ 1100 କିଲୋମିଟର ଦୂର ଅଗାଲେଗା ଦ୍ୱୀପରେ ଭାରତ ନିଜର ସୈନ୍ୟ ଆଡ୍ଡା ନିର୍ମାଣ କରୁଛି। ସାଟେଲାଇଟ୍ ଇମେଜରୁ ଭାରତୀୟ ସେନାର ଏହି ନିର୍ମାଣ କାର୍ଯ୍ୟ ସ୍ପଷ୍ଟ ହୋଇଛି। ଏଠାରେ ଭାରତ 3 କିଲୋମିଟରର ଲମ୍ବ ଅନ୍ତରାଷ୍ଟ୍ରୀୟ ସ୍ତରୀୟ ବିମାନ ବନ୍ଦର ନିର୍ମାଣ କରୁଛି, ଯାହାଦ୍ୱାରା ଭାରତୀୟ ବାୟୁସେନାର ଲଢୁଆ ବିମାନ ଏଠାରେ ସହଜରେ ଅବତରଣ କରିପାରିବ। ଏଥିସହ ଦ୍ୱୀପ କୂଳରେ ଜାହାଜ ଏବଂ ବୋଟ୍ଗୁଡ଼ିକୁ ଅଟକାଇବା ପାଇଁ ଜରୁରୀ ଇନଫ୍ରାଷ୍ଟ୍ରକ୍ଚର ନିର୍ମାଣ କରୁଛି ଭାରତ। ପିବିଆଇ ଭାରତୀୟ ସାମୁଦ୍ରିକ ପେଟ୍ରୋଲିଂ ବିମାନ ଦ୍ୱାରା ଏଠାରେ ସର୍ଭେଲାନ୍ସ କାର୍ଯ୍ୟ କରାଯିବ। ସମୁଦ୍ର ପଥରେ ଆମେରିକା, ଚୀନ, ବ୍ରିଟେନ ଓ ଫ୍ରାନ୍ସ ପରି ସୁପର ପାୱାରମାନଙ୍କର ଶକ୍ତି ପ୍ରଦର୍ଶନ ପରେ ଏବେ ଏହି ପାୱାର ଗେମ୍ରେ ଭାରତ ମଧ୍ୟ ସାମିଲ ହେବାକୁ ଯାଉଛି। ନମ୍ବର 5, ଟାଇଟ୍ ଡ୍ରେସ୍ ପିନ୍ଧିବାରୁ ଗୁଳି କରି ହତ୍ୟା। ଆଫଗାନିସ୍ତାନରୁ ଆମେରିକା ତାର ସୈନ୍ୟ ପ୍ରତ୍ୟାହାର କରିବା ପରେ ସେଠାରେ ତାଲିବାନର କ୍ରୂରତା ବଢ଼ିବାରେ ଲାଗିଛି। ତାଲିବାନ ଆତଙ୍କବାଦୀମାନେ ସମ୍ପ୍ରତି ଜଣେ ଯୁବତୀଙ୍କୁ ପିନ୍ଧିଥିବାରୁ ଗୁଳି କରି ହତ୍ୟା କରିଛନ୍ତି। ଏହି ଘଟଣା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ରିପୋର୍ଟ ମୁତାବକ, ଉତ୍ତର ବଲ୍ଖ ଅଞ୍ଚଳ ସ୍ଥିତ ସମର କାନ୍ଦିଆନର ଏକ ଗାଁ ଏବେ ପୁରାପୁରି ତାଲିବାନଙ୍କ କବ୍ଜାରେ ରହିଛି। ଜଣେ ପୋଲିସ ଅଧିକାରୀଙ୍କ କହିବା ଅନୁସାରେ, ମୃତ ଯୁବତୀଙ୍କ ନାଁ ନାଜନିନ୍ ଏବଂ ତାଙ୍କୁ 21 ବର୍ଷ। ଯୁବତୀ ଜଣକ ନିଜ ଗାଁରୁ ବାହାରି ବଲଖର ରାଜଧାନୀ ମେଜାର ଏ ସରିଫକୁ ଯିବା ଲାଗି କାରରେ ବସିବାକୁ ଯାଉଥିଲେ। ଏତିକିବେଳେ ତାଲିବାନୀ ସଦସ୍ୟମାନେ ତାଙ୍କ ଉପରକୁ ଗୁଳି କରି ହତ୍ୟା କରିଥିଲେ। ଯୁବତୀ ଜଣକ ବୁର୍ଖା ମଧ୍ୟ ପିନ୍ଧିଥିଲେ। ନମ୍ବର 6, ବେଜିଂ ଯିବା ମନା। ଚାଇନାରେ ମହାମାରୀ ସଂକ୍ରମଣ ବେଳକୁ ବେଳ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦେଖି ସେଠାକାର ସରକାର ବିଭିନ୍ନ ଅଞ୍ଚଳରେ ଲକଡାଉନ ଘୋଷଣା କରିଛନ୍ତି। ରାଜଧାନୀ ବେଜିଂର କିଛି ଅଞ୍ଚଳରେ ଏହାର ଦ୍ରୁତ ଗତିରେ ବ୍ୟାପୁଥିବାରୁ ଏବେ ସରକାର ସେଠାକୁ ଯାଆସ ଉପରେ ପ୍ରତିବନ୍ଧକ ଲଗାଇବାକୁ ଚିନ୍ତା କରିଛନ୍ତି। ସେଥିପାଇଁ ଯେଉଁ ଅଞ୍ଚଳରେ ମଧ୍ୟମ ବା ଅଧିକ ସଂକ୍ରମିତ ରୋଗୀ ଅଛନ୍ତି, ସେ ଅଞ୍ଚଳକୁ ଯିବାକୁ ଚାହୁଁଥିବା ଲୋକଙ୍କୁ ଟ୍ରେନ୍ ଟିକେଟ୍ ଓ ଫ୍ଲାଇଟ୍ ନ ମିଳିପାରେ। ଯେଉଁମାନେ ଗ୍ରୀନ୍ ସିଗ୍ନାଲ ମଧ୍ୟରେ ରହିଛନ୍ତି, କେବଳ ସେହିମାନଙ୍କୁ ବେଜିଂ ଯିବାକୁ ଅନୁମତି ମିଳିବ ବୋଲି ଅଧିକାରୀମାନେ ପ୍ରକାଶ କରିଛନ୍ତି। ସେଠାକାର 15 ସହରରେ ଡେଲ୍ଟା ଭେରିଏଣ୍ଟର ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ଏଥିରେ ସଂକ୍ରମିତଙ୍କ ସଂଖ୍ୟା 500ରେ ପହଞ୍ଚିଲାଣି। ନମ୍ବର 7, କ୍ୱେଟାରେ ବୋମା ବିସ୍ଫୋରଣ, 2 ଯବାନ ଶହୀଦ। ପାକିସ୍ତାନର ଅଶାନ୍ତ ଦକ୍ଷିଣ ପଶ୍ଚିମ ବେଲୁଚିସ୍ତାନ ଅଞ୍ଚଳରେ ପୋଲିସ ଭ୍ୟାନ୍କୁ ଟାର୍ଗେଟ କରି ରବିବାରରେ ହୋଇଥିବା ଶକ୍ତିଶାଳୀ ବୋମା ବିସ୍ଫୋରଣରେ 2 ପୋଲିସଙ୍କ ମୃତ୍ୟୁ ହେବା ସହ 8 ପୋଲିସ ସମେତ 12 ଜଣ ଆହତ ହୋଇଥିବା ସୂଚନା ମିଳିଛି। ବେଲୁଚିସ୍ତାନ ସରକାରଙ୍କ ପ୍ରବକ୍ତା ଶାହୱାନୀ କହିଛନ୍ତି, ପ୍ରଥମ ତଦନ୍ତରୁ ଜଣାପଡୁଛି କି ବୋମା ମୋଟରସାଇକେଲରେ ରଖାଯାଇଥିଲା। ଶାହୱାନୀ କହିଛନ୍ତି, ବିସ୍ଫୋରଣରେ 2 ପୋଲିସଙ୍କ ମୃତ୍ୟୁ ହେବା ସହ ଅନ୍ୟ 8 ଜଣ ଆହତ ହୋଇଛନ୍ତି। ଏହା ପ୍ରକୃତରେ ପୋଲିସର ମୋବାଇଲ ଭ୍ୟାନ୍କୁ ଉଡ଼ାଇ ଦେବାକୁ ଯୋଜନା। ବିସ୍ଫୋରଣ ପରେ ପୋଲିସ ଉକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଜାରି ରଖିଛି। ନମ୍ବର 8, 2030 ସୁଦ୍ଧା ପୃଥିବୀର ଉତ୍ତାପ ବଢ଼ିବ 1.5 ଡିଗ୍ରୀ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏହାର ପ୍ରଭାବ କେଉଁଭଳି ଭାବେ ବିଶ୍ୱର ତାପାୟନ ଉପରେ ପଡ଼ିବ, ତାକୁ ନେଇ ଏକ ସାଂଘାତିକ ରିପୋର୍ଟ ସାମ୍ନାକୁ ଆସିଛି। ଆକଳନର 10 ବର୍ଷ ପୂର୍ବରୁ ପୃଥିବୀର ତାପମାତ୍ରା ପ୍ରାୟ 1.5 ଡିଗ୍ରୀ ସେଲସିୟସ ବଢ଼ିଯିବ। ଏହା ଫଳରେ ବିଶ୍ୱର ବିଭିନ୍ନ ସ୍ଥାନରେ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେବ ବୋଲି ମିଳିତ ଜାତିସଂଘର ଜଳବାୟୁ ପରିବର୍ତ୍ତନ ପ୍ୟାନେଲର ରିପୋର୍ଟରେ ଏପରି ତଥ୍ୟ ଦିଆଯାଇଛି। ଏହି ରିପୋର୍ଟ ବିଶ୍ୱ ପାଇଁ ଲାଲ ସଂକେତ ବୋଲି କୁହାଯାଉଛି। ଏଥିରେ କୁହାଯାଇଛି, ଏବେଠାରୁ ହିଁ ବିଶ୍ୱର ବିଭିନ୍ନ ସ୍ଥାନରେ ଉତ୍ତାପ ବଢ଼ୁଥିବାର କୁପରିଣାମ ଦେଖିବାକୁ ମିଳିଲାଣି। ତାପମାତ୍ରା ବଢ଼ୁଥିବାରୁ ସମୁଦ୍ର ଜଳପତନ ମଧ୍ୟ ବଢ଼ୁଛି। 1901ରୁ 2018 ମଧ୍ୟରେ ବିଶ୍ୱରେ ସମୁଦ୍ର ପତନ ହାରାହାରି 0.20 ମିଟର ବୃଦ୍ଧି ପାଇଛି। ମିଳିତ ଜାତିସଂଘର ଜଳବାୟୁ ପରିବର୍ତ୍ତନ ଉପରେ ଗଠିତ ଅନ୍ତଃ ସରକାରୀ ପ୍ୟାନେଲ ସୋମବାର ଏହାର ଷଷ୍ଠ ଆସେସମେଣ୍ଟ ରିପୋର୍ଟ ପ୍ରକାଶ କରିଛି। ନମ୍ବର 9, ମହାମାରୀ କାଳରେ ସ୍କୁଲ ନ ଖୋଲିବା ଅଧିକ ବିପଦପୂର୍ଣ୍ଣ। ମହାମାରୀ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ବିଭିନ୍ନ ରାଜ୍ୟ ସରକାର ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସ୍କୁଲ ଖୋଲିବା ତୁଳନାରେ ନ ଖୋଲିବା ହେଉଛି ଅଧିକ ବିପଜ୍ଜନକ। ସ୍କୁଲ ନ ଖୋଲିବା ଦ୍ୱାରା ନା କେବଳ ପରିବାର ଭିତରର ବାତାବରଣ ଖରାପ ହେଉଛି, ବରଂ ପିଲାମାନଙ୍କର ଘରୋଇ କାମରେ ଭାଗିଦାରୀ ମଧ୍ୟ ବଢ଼ୁଛି, ଯାହାଦ୍ୱାରା ପିଲାମାନେ ପାଠପଢ଼ାରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି। ବିନୟ ପି ସହସ୍ରବୁଦ୍ଧେଙ୍କ ଅଧ୍ୟକ୍ଷତା ବିଶିଷ୍ଟ ଶିକ୍ଷା, ମହିଳା, ଯୁବବର୍ଗ, ପିଲା ଏବଂ ଖେଳକୁ ନେଇ ଗଠିତ ସଂସଦର ସ୍ଥାନୀୟ କମିଟି ତାର ରିପୋର୍ଟରେ ଦର୍ଶାଇଛି। ରିପୋର୍ଟରେ କୁହାଯାଇଛି ଯେ ବର୍ଷକରୁ ଅଧିକ ସମୟ ଧରି ସ୍କୁଲ ବନ୍ଦ ହେବା ଦ୍ୱାରା ପିଲାମାନଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଉଛି। ନମ୍ବର 10, ଭୋଡାଫୋନ୍ ଆଇଡିଆ ଫେଲ୍ ମାରିଲେ ସରକାର ସହିବେ 1.6 ଲକ୍ଷ କୋଟିର କ୍ଷତି। ଟେଲିକମ୍ କମ୍ପାନୀ ଭୋଡାଫୋନ୍ ଆଇଡିଆ ଯଦି ବନ୍ଦ ହୋଇଯିବ, ତାହେଲେ ସରକାର କୋଟି କୋଟି ଟଙ୍କାର କ୍ଷତି ସହିବେ। ଏବେ ଏହି କମ୍ପାନୀ ଉପରେ ସ୍ପେକ୍ଟ୍ରମ୍ ଓ ଏଜିଆର୍ ଫି ବାବଦରେ ପ୍ରାୟ 1.6 ଲକ୍ଷ କୋଟି ଟଙ୍କା ବକେୟା ରହିଛି। କମ୍ପାନୀ କ୍ଷତି ଚାଲୁଥିବାରୁ ଟଙ୍କା ପଇଠ କରିବା ଭୋଡାଫୋନ୍ ଆଇଡିଆ ପକ୍ଷେ ସମ୍ଭବ ନୁହେଁ। ତେଣୁ ଯଦି କମ୍ପାନୀ ବନ୍ଦ ହୋଇଯିବ, ତାହେଲେ ସରକାରଙ୍କ ବକେୟା ମଧ୍ୟ ବୁଡ଼ିଯିବ। କମ୍ପାନୀ କ୍ଷତିରେ ଚାଲୁଥିବାରୁ କିଛିଦିନ ତଳେ ବିର୍ଲା ଗ୍ରୁପ୍ ମୁଖ୍ୟ କୁମାର ମଙ୍ଗଲ ବିର୍ଲା ଭୋଡାଫୋନ୍ ଆଇଡିଆର ଅଧ୍ୟକ୍ଷ ପଦ ଛାଡ଼ିଥିଲେ। କମ୍ପାନୀ ପାଖରେ ଏତେ ଟଙ୍କା ନାହିଁ ଯେ ସଂସ୍ଥା ଋଣ ପରିଶୋଧ କରିବା ସହ ନିବେଶ କରିପାରିବ। ତେଣୁ ଦେଶର ତୃତୀୟ ବଡ଼ ଟେଲିକମ୍ କମ୍ପାନୀ ଭୋଡାଫୋନ୍ ଆଇଡିଆ ଏବେ ବୁଡ଼ିବା ସ୍ଥିତିରେ ପହଞ୍ଚିଗଲାଣି। ତେଣୁ କେନ୍ଦ୍ର ସରକାର 1.6 ଲକ୍ଷ କୋଟି ଟଙ୍କା ମଧ୍ୟ ପାଣିରେ ପଡ଼ିବାର ଆଶଙ୍କା ପ୍ରକାଶ ପାଇଛି। ନମ୍ବର 11, ଆମାଜନ ଓ ଫ୍ଲିପକାର୍ଟକୁ ସୁପ୍ରିମକୋର୍ଟଙ୍କ ଝଟକା, ଚାଲିବ ସିସିଆଇ ତଦନ୍ତ। ଅନଲାଇନ୍ ସପିଂ କମ୍ପାନୀ ଆମାଜନ, ଫ୍ଲିପକାର୍ଟକୁ ସୁପ୍ରିମକୋର୍ଟ ଝଟକା ଦେଇଛନ୍ତି। ସେମାନଙ୍କ ବିରୋଧରେ କମ୍ପିଟିସନ କମିଶନ ଅଫ୍ ଇଣ୍ଡିଆ CCI କରୁଥିବା ଆଣ୍ଟି ଟ୍ରଷ୍ଟ ତଦନ୍ତ ପୂର୍ବଭଳି ଜାରି ରହିବ ବୋଲି କୋର୍ଟ କହିଛନ୍ତି। ସିସିଆଇ ତଦନ୍ତ ଉପରେ ରୋକ ଲଗାଇବାକୁ ଏହି ଦୁଇ କମ୍ପାନୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଣ୍ଟି କମ୍ପିଟିସନ ଚୁକ୍ତିକୁ ଏମାନେ ଉଲ୍ଲଂଘନ କରୁଥିବାରୁ ସେମାନଙ୍କ ବିରୋଧରେ ସିସିଆଇ ତଦନ୍ତ କରୁଛି। ଉଭୟ କମ୍ପାନୀ ତଦନ୍ତର ସମ୍ମୁଖୀନ ହେବାକୁ ବାଧ୍ୟ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ଶୁଣାଣି ବେଳେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନାଙ୍କ ଖଣ୍ଡପୀଠ କହିଛନ୍ତି, ବଡ଼ ବଡ଼ ଇ କମର୍ସ କମ୍ପାନୀ ହିସାବରେ ଆମାଜନ ଓ ଫ୍ଲିପକାର୍ଟ ନିଜ ଆଡ଼ୁ ତଦନ୍ତରେ ସହଯୋଗ କରିବା କଥା। ହେଲେ ଏମାନେ ତଦନ୍ତକୁ ବିରୋଧ କରି ଆବେଦନ କରିବା ଆଶ୍ଚର୍ଯ୍ୟଜନକ। ନମ୍ବର 12, ଜେଇ ମେନ୍ ଟପର କିନ୍ତୁ ଆଇଆଇଟିରେ ପଢ଼ିବେନି। ଜେଇ ପରୀକ୍ଷାରେ ହୋଇଛନ୍ତି ଟପର, ରଖିଛନ୍ତି 100% ମାର୍କ, କିନ୍ତୁ ଇଞ୍ଜିନିୟରିଂ କରିବାକୁ ଚାହାନ୍ତି ନାହିଁ ହରିୟାଣାର ମେଧାବୀ ଛାତ୍ର ଅନମୋଲ ଅରିଚୁଆଲ। ସେ ଆଇଆଇଟିରେ ଇଞ୍ଜିନିୟରିଂ ନ ପଢ଼ି ରିସର୍ଚ୍ଚ ବା ଗବେଷଣାରେ ଅଧିକ ରୁଚି ରଖିଛନ୍ତି। ନମ୍ବର 13, କାଶ୍ମୀରରେ ଆତଙ୍କବାଦୀ ଆଡ୍ଡା ଠାବ, ଅସ୍ତ୍ରଶସ୍ତ୍ର ଜବତ। ଆଗକୁ ସ୍ୱାଧୀନତା ଦିବସ ଥିବାରୁ ଜମ୍ମୁ ଓ କାଶ୍ମୀରରେ ବଡ଼ ଧରଣର ହିଂସାକାଣ୍ଡ ସୃଷ୍ଟି କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି ଆତଙ୍କବାଦୀ। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୋମବାର ସୀମା ସୁରକ୍ଷା ବଳ ବିଏସ୍ଏଫ୍ ପୁଞ୍ଚ ଜିଲ୍ଲାରେ ଏକ ଗୋପନ ଆତଙ୍କବାଦୀ ଆଡ୍ଡାର ସନ୍ଧାନ ପାଇଛି। ପୁଞ୍ଚର ସଙ୍ଗଦ ଗ୍ରାମ ନିକଟସ୍ଥ ଜଙ୍ଗଲରେ ଏହି ଆଡ୍ଡାର ସନ୍ଧାନ ମିଳିଛି। ଏଠାରୁ ବିପୁଳ ପରିମାଣର ଅସ୍ତ୍ର ଓ ଗୋଳା ବାରୁଦ ଜବତ କରାଯାଇଛି। ବିଏସ୍ଏଫ୍, ରାଷ୍ଟ୍ରୀୟ ରାଇଫଲ୍ସ ଓ ଏସ୍ଓଜିର ମିଳିତ ବେଳେ ଆଡ୍ଡାର ସନ୍ଧାନ ମିଳିଥିଲା। ସ୍ୱାଧୀନତା ଦିବସ ସମୟରେ ଆତଙ୍କବାଦୀ ଆକ୍ରମଣ କରିବାକୁ ଏସବୁ ଅସ୍ତ୍ରଶସ୍ତ୍ର ସୀମା ପଟେ ଆସିଥିବା ସନ୍ଦେହ କରାଯାଉଛି। ଅନ୍ୟପକ୍ଷରେ ଜମ୍ମୁ ଓ କାଶ୍ମୀରରେ କିସ୍ତୱାରରୁ ହିଜବୁଲ ମୁଜାହିଦ୍ଦିନର 2 ଜଣ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ସେନା ଓ ସ୍ଥାନୀୟ ପୋଲିସର ମିଳିତ ଅପରେସନରେ ଏମାନଙ୍କୁ ଗିରଫ କରାଯାଇଥିବା ଜଣାଯାଇଛି। ନମ୍ବର 14, ଦେଶରେ 24 ଘଣ୍ଟା ମଧ୍ୟରେ 35,499 ମହାମାରୀ ଆକ୍ରାନ୍ତ ଚିହ୍ନଟ, 447 ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 35,499 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 447 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,19,69,954, ମୃତ୍ୟୁ ସଂଖ୍ୟା 4,28,309ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 39,686 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,11,39,457ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4,02,188। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ 16,11,590 ଜଣଙ୍କୁ ଟିକା ଦିଆଯାଇଛି। ନମ୍ବର 15, ଚିନ୍ତା ବଢ଼ାଇଲାଣି ବିମାନ ଭଡ଼ା, ବିମାନ କମ୍ପାନୀଙ୍କୁ ବିବରଣୀ ମାଗିଲେ ସରକାର। ଭାରତ ବ୍ରିଟେନ ମଧ୍ୟରେ ଇକୋନୋମି କ୍ଲାସ୍ ବିମାନ ଟିକେଟ୍ ମୂଲ୍ୟ 4 ଲକ୍ଷ ଟଙ୍କା ଭଳି ଉଚ୍ଚସ୍ତରରେ ପହଞ୍ଚିଥିବା ଜଣାପଡ଼ିବା ପରେ ସରକାର ଏହି ପ୍ରସଙ୍ଗକୁ ଗମ୍ଭୀରତାର ସହ ନେଇଛନ୍ତି। କେଉଁ ଆଧାରରେ ଟିକେଟ୍ ଦାମ ଏତେ ଅଧିକ ରହୁଛି ଓ କେଉଁ ସବୁ ବିଷୟ ଲାଗି ଯାତ୍ରୀଙ୍କଠାରୁ କେତେ ଟଙ୍କା ଲେଖାଏଁ ଆଦାୟ କରାଯାଉଛି, ତାହାର ବିବରଣୀ ଉପସ୍ଥାପନ କରିବା ଲାଗି ସରକାର ବିମାନ କମ୍ପାନୀଗୁଡ଼ିକୁ କହିଛନ୍ତି। ଟିକେଟର ବିବରଣୀ ଦାଖଲ କରିବା ଲାଗି ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ନିୟାମକ ସଂସ୍ଥା ଡିଜିସିଏ ପକ୍ଷରୁ କମ୍ପାନୀଗୁଡ଼ିକୁ କୁହାଯାଇଛି। ନମ୍ବର 16, ଅମ୍ଳଜାନ ସଂରକ୍ଷଣ ସଚେତନତା ବୃଦ୍ଧି ପାଇଁ ନୂତନ ପ୍ରୟାସ। ଭାରତରେ ଡାକ୍ତରୀ ଅମ୍ଳଜାନର ଏକ ଅଗ୍ରଣୀ ଯୋଗାଣକାରୀ ଲିଣ୍ଡେ ପିଏଲ୍ସି ଇନ୍ ଇଣ୍ଡିଆ ଡାକ୍ତରୀ ଅମ୍ଳଜାନ ଉପକରଣ ଉପଯୁକ୍ତ ଓ ନିରାପଦ ବ୍ୟବହାର ସକାଶେ ସଚେତନତା ବୃଦ୍ଧି ପାଇଁ ଏକ ଗଣସେବା ଅଭିଯାନ ସେଭ୍ ଅକ୍ସିଜେନ୍ ସେଭ୍ ଲାଇଫ୍ସ ଅଭିଯାନ ଶୁଭାରମ୍ଭ କରିଛି। ଭାରତରେ ମହାମାରୀର ଦ୍ୱିତୀୟ ଲହର ଜରୁରୀ ଚିକିତ୍ସା ଏବଂ ଜୀବନ ରକ୍ଷା କ୍ଷେତ୍ରରେ ଡାକ୍ତରୀ ଅମ୍ଳଜାନର ଭୂମିକା ସମ୍ପର୍କରେ ଅପ୍ରତ୍ୟାଶିତ ଭାବେ ବର୍ଦ୍ଧିତ ଦୃଷ୍ଟି ଆକର୍ଷଣ କରିଛି। ଏ ସମ୍ପର୍କରେ ପ୍ରକାଶ କରି ଲିଣ୍ଡେ ଦକ୍ଷିଣ ଏସିଆ ହେଡ୍ ମୋଲୟ ବାନାର୍ଜୀ କହିଛନ୍ତି, ଭାରତ ଆଉଥରେ ଏଭଳି ସଙ୍କଟ ଦେଇ କଦାପି ଗତି ନ କରୁ ବୋଲି ଆମେ ଆଶା ରଖିଥିବା ବେଳେ ସେହି ସମୟରେ ଏହି ସଙ୍କଟରୁ ଆମେ ଯାହା ଶିକ୍ଷା ଲାଭ କରିଛେ, ତାହା ଭବିଷ୍ୟତ ପାଇଁ ବୃହତ୍ତର ପ୍ରସ୍ତୁତିରେ ଯେଭଳି ରୂପାନ୍ତରିତ ହେବ, ତାହା ସୁନିଶ୍ଚିତ କରିବା ଆମେ ଚାହୁଁଛୁ। ନମ୍ବର 17, କୁନ୍ଦୁଜ ସମେତ ଆଉ 3 ଆଫଗାନ ସହର ତାଲିବାନ ଦଖଲରେ। ନମ୍ବର 17, କୁନ୍ଦୁଜ ସମେତ ଆଉ 3 ଆଫଗାନ ସହରର ତାଲିବାନ ଦଖଲରେ। ତାଲିବାନ ଆତଙ୍କୀମାନେ ଆଫଗାନିସ୍ତାନରେ ରବିବାର କୁନ୍ଦୁଜ ସମେତ ଆଉ 3ଟି ସହର ନିଜ ଦଖଲକୁ ନେଇଛନ୍ତି। ଅନ୍ୟ 2 ସହର ହେଉଛି ସାର୍ ଇ ପୁଲ ଏବଂ ତଲୋକାନ। ଏଥିସହିତ ଦେଶର ଉତ୍ତର ଭାଗରେ ଆତଙ୍କୀମାନଙ୍କର ପ୍ରଭାବ ବିସ୍ତାର ହେବା ସହିତ ସେମାନେ ଅଧିକରୁ ଅଧିକ ସହର ନିଜ ଦଖଲ ନେବା ପ୍ରୟାସ ଜାରି ରଖିଛନ୍ତି। ଗତ 3 ମାସ ମଧ୍ୟରେ ତାଲିବାନ ଆତଙ୍କୀ ଡଜନ ସଂଖ୍ୟକ ଜିଲ୍ଲା ଓ ସୀମା ସଡ଼କଗୁଡ଼ିକୁ ନିଜ ଅକ୍ତିଆରକୁ ନେଇସାରିଛନ୍ତି ଏବଂ ଆଫଗାନିସ୍ତାନର ପଶ୍ଚିମ ଭାଗରେ ହେରା ଓ ଦକ୍ଷିଣର କାନ୍ଧାର ସମେତ ବହୁ ପ୍ରାଦେଶିକ ରାଜଧାନୀ ନିଜ ଦଖଲକୁ ନେବାକୁ ଯାଉଛନ୍ତି। ନମ୍ବର 18, ଏଣିକି ଭାରତରେ ଟିକା ନେଇପାରିବେ ଅନ୍ୟ ଦେଶର ନାଗରିକ। ଭାରତରେ ଏଣିକି ବିଦେଶୀ ନାଗରିକମାନେ ମହାମାରୀ ବିରୋଧୀ ଟିକା ନେଇପାରିବେ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟଙ୍କ ଅଫିସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଟିକା ପାଇଁ ଭାରତୀୟଙ୍କ ଭଳି ବିଦେଶୀ ନାଗରିକମାନେ ବି କୋୱିନ୍ ଆପ୍ରେ ପଞ୍ଜୀକରଣ କରିପାରିବେ। ଏହି ସମୟରେ ସେମାନେ ନିଜର ପାସପୋର୍ଟକୁ ପରିଚୟ ପତ୍ର ଭାବେ ବ୍ୟବହାର କରିପାରିବେ। କୋୱିନ୍ରେ ପଞ୍ଜୀକରଣ କରିବା ପରେ ସେମାନଙ୍କୁ ଟିକା ପାଇଁ ସ୍ଲଟ୍ ମିଳିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 19, ଦେଶରେ ବ୍ୟାପକ ହେଉଛି ମହାମାରୀ ଟିକାକରଣ। 20 ଦିନରେ ଦିଆଗଲାଣି 10 କୋଟି ଡୋଜ୍ ଭ୍ୟାକ୍ସିନ୍। ଭାରତରେ ମହାମାରୀ ଟିକାକରଣ ଦ୍ରୁତ ଗତିରେ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟମାନଙ୍କୁ କେନ୍ଦ୍ର ସରକାର ମୋଟ 50 କୋଟି 86 ଲକ୍ଷ ଡୋଜ୍ ଭ୍ୟାକ୍ସିନ୍ ଦେଇସାରିଛନ୍ତି। ସେଥିମଧ୍ୟରୁ 50 କୋଟି 51 ଲକ୍ଷ ଡୋଜ୍ ଭ୍ୟାକ୍ସିନ୍ ଲୋକମାନଙ୍କୁ ଦିଆସାରିଲାଣି। ସେହିଭଳି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ମୋଟ 2 କୋଟି 35 ଲକ୍ଷ ଡୋଜ୍ ଟିକା ମହଜୁଦ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ଅଗଷ୍ଟ 9 ତାରିଖ ସକାଳ 9ଟା ସୁଦ୍ଧା ଦେଶରେ ମୋଟ 50 କୋଟି 86 ଲକ୍ଷ 64,759 ଡୋଜ୍ ଭ୍ୟାକ୍ସିନ୍ ଦିଆସାରିଛି। ନମ୍ବର 20, କୋଟିଆକୁ ନେଇ ଆନ୍ଧ୍ରର ନୂଆ ଚାଲ। ଭୋଟ ପାଇଁ ପଲିଟିକାଲ ଗେମ୍ ଖେଳିଥିବା ଆନ୍ଧ୍ର ଭାଷା ଭିତ୍ତିରେ କୋଟିଆ ଗ୍ରାମପୁଞ୍ଜକୁ ଦଖଲ କରିବାକୁ ଏବେ ଗୁପ୍ତ ଯୋଜନା କରିଛି। କୁହାଯାଉଛି, ଏହି ସ୍ୱାଧୀନତା ଦିବସ ପୂର୍ବରୁ ସବୁ ଗାଁରେ ଲଗାଇବ ତେଲୁଗୁ ଫଳକ। ଏ ସମ୍ପର୍କରେ ଆନ୍ଧ୍ରର ବିଭିନ୍ନ ଗଣମାଧ୍ୟମରେ ଖବର ବି ପ୍ରକାଶ ପାଇଛି। ତାହା ସହ ଲୋକସତ୍ତା ପାର୍ଟି ପକ୍ଷରୁ ଦାବି ଉଠିଛି। ଅଥଚ ନା କୋରାପୁଟ ଜିଲ୍ଲା ପ୍ରଶାସନ ନା ଓଡ଼ିଶା ସରକାର କାହା ପାଖରେ ଏ ସମ୍ପର୍କିତ ସୂଚନା ନାହିଁ। ଏବେ ଗଣମାଧ୍ୟମରୁ ଜାଣିବା ପରେ ପୁଣି ଥରେ ଜାଗି ଉଠିଛି ଅଖଣ୍ଡ ଓଡ଼ିଶା ସ୍ୱର। ନମ୍ବର 21, ପାର୍ବଣ ଋତୁ ପାଇଁ ଗାଇଡଲାଇନ୍ ଜାରି। ପାର୍ବଣ ଋତୁ ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ଗାଇଡଲାଇନ୍। ମହାମାରୀକୁ ଦୃଷ୍ଟିରେ ରଖି ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ଆଗକୁ ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ଆଦି ପଡ଼ୁଥିବା ବେଳେ ସରକାର ବିଭିନ୍ନ କଟକଣା ସହିତ ଗାଇଡଲାଇନ୍ ଜାରି କରିଛନ୍ତି। ଆସନ୍ତୁ ନଜର ପକାଇବା କ'ଣ ସବୁ ରହିଛି ଗାଇଡଲାଇନ୍। କଟକଣା ସହ ପୂଜା ଆୟୋଜନ ପାଇଁ ପୂଜା କମିଟିଗୁଡ଼ିକୁ ଅନୁମତି। ମଣ୍ଡପ ପେଣ୍ଡାଲରେ ପୂଜା ପାଇଁ ଅନୁମତି ନେବା ଜରୁରୀ। ଜିଲ୍ଲାରେ ଜିଲ୍ଲାପାଳ, ଟ୍ୱିନ୍ ସିଟିରେ ସିପିଙ୍କ ଅନୁମତି ଆବଶ୍ୟକ। କେବଳ ପରମ୍ପରା ରକ୍ଷା ପାଇଁ ନିରାଡମ୍ବର ଭାବେ ପୂଜା କରାଯିବ। କୌଣସି ସାଜସଜ୍ଜା ହୋଇପାରିବ ନାହିଁ। ମଣ୍ଡପକୁ ଶ୍ରଦ୍ଧାଳୁ ଆସିପାରିବେ ନାହିଁ। ମଣ୍ଡପ ତିନି ପାର୍ଶ୍ୱରୁ ବନ୍ଦ ରହିବ, ଗୋଟିଏ ପାର୍ଶ୍ୱ ସାମାନ୍ୟ ଖୋଲା ରହିବ। ନମ୍ବର 22, ମଣ୍ଡପରେ ସାଧାରଣ ଦର୍ଶନାର୍ଥୀଙ୍କ ଦର୍ଶନ ମନା। ମଣ୍ଡପରେ ସାଧାରଣ ଦର୍ଶନାର୍ଥୀଙ୍କ ଦର୍ଶନ ପାଇଁ ବ୍ୟବସ୍ଥା ରହିବ ନାହିଁ। ମଣ୍ଡପରେ ପ୍ରତିମା ଉଚ୍ଚତା 4 ଫୁଟରୁ କମ୍ ରଖିବାକୁ ନିର୍ଦ୍ଦେଶ। ପୂଜା ମଣ୍ଡପରେ ଏକ ସମୟରେ 7 ଜଣରୁ ଅଧିକ ଲୋକ ଏକାଠି ରହିପାରିବେ ନାହିଁ। ପୂଜକ, ଆୟୋଜକ, କର୍ତ୍ତାଙ୍କୁ ମିଶାଇ 7 ଜଣରୁ ଅଧିକ ରହିପାରିବେନି। ବିସର୍ଜନ ଶୋଭାଯାତ୍ରା ମନା। ଅସ୍ଥାୟୀ ପୋଖରୀରେ ହେବ ବିସର୍ଜନ। ମେଲୋଡି, ଭଜନ ସନ୍ଧ୍ୟା ଭଳି କୌଣସି ମନୋରଞ୍ଜନ କାର୍ଯ୍ୟ ଆୟୋଜନ କରାଯାଇପାରିବ ନାହିଁ। ପୂଜାରେ ଭୋଜି ଭାତ କରିବାକୁ ଅନୁମତି ନାହିଁ। ଗାଇଡଲାଇନ୍ ଉଲ୍ଲଂଘନ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗଣେଶ ପୂଜାକୁ ଅନୁମତି ମିଳିଛି। ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନଗୁଡ଼ିକରେ ହୋଇପାରିବ ଗଣେଶ ପୂଜା। ସମସ୍ତ ମହାମାରୀ ନିୟମ ମାନି ଗଣେଶ ପୂଜା କରିବାକୁ ଅନୁମତି ଦିଆଯାଇଛି। ନମ୍ବର 23, 89ଟି ବହୁମୁଖୀ ଇନଡୋର ଷ୍ଟାଡିୟମ ନିର୍ମାଣ କରିବାକୁ କ୍ୟାବିନେଟ ମଞ୍ଜୁରୀ। ପଞ୍ଚାୟତ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାରେ 89ଟି ବହୁମୁଖୀ ଇନଡୋର ଷ୍ଟାଡିୟମ ନିର୍ମାଣ ସମେତ ମୋଟ 16ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ ଅନୁମୋଦନ କରିଥିବା ଜଣାପଡ଼ିଛି। ସୋମବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ 89ଟି ବହୁମୁଖୀ ଇନଡୋର ଷ୍ଟାଡିୟମ ନିର୍ମାଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହି ଇନଡୋର ଷ୍ଟାଡିୟମକୁ କ୍ରୀଡ଼ା, ବିପର୍ଯ୍ୟୟ ଆଶ୍ରୟସ୍ଥଳ ଓ ଚିକିତ୍ସାଳୟ ଉପଯୋଗୀ କରାଯିବ। ଏଥିପାଇଁ 693.35 କୋଟି ବ୍ୟୟ ବରାଦ କରାଯାଇଛି ଓ 18 ମାସ ମଧ୍ୟରେ ଏହା ସମ୍ପୂର୍ଣ୍ଣ କରାଯିବ। ନମ୍ବର 24, 15ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଅଗଷ୍ଟ 10ରୁ 11 ତାରିଖ ମଧ୍ୟରେ ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ ବି କାଳବୈଶାଖୀ ସମ୍ଭାବନା ଥିବା ହେତୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ 11ରୁ 12 ତାରିଖ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ନମ୍ବର 25, ବିଶ୍ୱ ପିଇବ କୋରାପୁଟ କଫି। କୋରାପୁଟ କଫି ଦେଶ ବିଦେଶର କୋଣ ଅନୁକୋଣରେ ମିଳିବ। ରାଜ୍ୟର କଫି ଚାଷୀଙ୍କ ଉନ୍ନତି ଓ ସମୃଦ୍ଧି ପାଇଁ ଟିଡିସିସିଓଏଲ୍ର ପ୍ରୟାସରେ କୋରାପୁଟ କଫିର ବିକ୍ରି ପାଇଁ ଟାଟା କଫି ସହମତି ପ୍ରକାଶ କରିଛି। ଏହା ସ୍ୱତନ୍ତ୍ରତାକୁ ବଜାୟ ରଖିବା ଉପରେ ଗୁରୁତ୍ୱ ଦେଇ ଟାଟା କଫି ପ୍ରଥମ ଥର ପାଇଁ ଓଡ଼ିଶାରୁ କଫି କ୍ରୟ କରିବାକୁ ଯାଉଛି। ନମ୍ବର 26, ରାଜ୍ୟରେ 1000 ତଳକୁ ଖସିଲା ଦୈନିକ ମହାମାରୀ ସଂକ୍ରମଣ। ରାଜ୍ୟରେ 1000 ତଳକୁ ଖସିଛି ଦୈନିକ ମହାମାରୀ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 886 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 512 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 374ଟି ହେଉଛି ଲୋକାଲ କେସ୍। ସେହିପରି ମହାମାରୀରେ ପ୍ରାଣ ହରାଇଥିବା ଆଉ 66 ଜଣଙ୍କ ସମ୍ପର୍କରେ ସରକାର ତଥ୍ୟ ଦେଇଛନ୍ତି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 6501କୁ ବୃଦ୍ଧି ପାଇଛି। ନମ୍ବର 27, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 1475 ଆକ୍ରାନ୍ତ। ରାଜ୍ୟରେ ସୋମବାର 1475 ଜଣ ଆକ୍ରାନ୍ତ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 440 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,71,391ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ନମ୍ବର 28, ସରିଲା ଅଲିମ୍ପିକ୍, 24ରୁ ପାରାଅଲିମ୍ପିକ୍। ଦୀର୍ଘ 17 ଦିନ ଧରି ଚାଲିଥିବା କ୍ରୀଡ଼ା ମହାକୁମ୍ଭ ଟୋକିଓ ଅଲିମ୍ପିକ୍ସ ଗେମ୍ ଶେଷ ହୋଇଛି। ରବିବାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଟୋକିଓ ଅଲିମ୍ପିକ୍ସ ଉଦଯାପିତ ହୋଇଛି। ଆଉ 2 ସପ୍ତାହ ପରେ ଅର୍ଥାତ୍ ଅଗଷ୍ଟ 24 ତାରିଖରୁ ଟୋକିଓ ପାରା ଅଲିମ୍ପିକ୍ ଆରମ୍ଭ ହେବ। ଟୋକିଓ ପାରା ଅଲିମ୍ପିକ୍ସରେ ମୋଟ 22 କ୍ରୀଡ଼ାରେ 593 ଇଭେଣ୍ଟ 21ଟି ଭେନ୍ୟୁରେ ଆୟୋଜିତ ହେବ। ଏଥର ପାରା ଅଲିମ୍ପିକକୁ ଭାରତ ତାର ଶ୍ରେଷ୍ଠ ଦଳ ପଠାଇଛି। ଭାରତର 54 ଜଣ ପାରା ଆଥଲେଟ୍ 9ଟି କ୍ରୀଡ଼ା ଇଭେଣ୍ଟରେ ଭାଗ ନେବେ। 2016 ରିଓ ପାରାଅଲିମ୍ପିକ୍ ପୁରୁଷ ହାଇଜମ୍ପ ସ୍ୱର୍ଣ୍ଣପଦକ ବିଜେତା ମରିଆପ୍ପନ ଥାଙ୍ଗାଭେଲୁ ଉଦ୍ଘାଟନୀ ସମାରୋହରେ ଭାରତର ଧ୍ୱଜାବାହକ ହେବେ। ନମ୍ବର 29, ଏଣିକି ଦର୍ଶକ ଗ୍ୟାଲେରୀକୁ ଯାଉଥିବା ବଲ୍ରେ ଖେଳାଯିବନି ମ୍ୟାଚ୍। ଆଇପିଏଲ୍ ପାଇଁ ବିସିସିଆଇର ନିଷ୍ପତ୍ତି। ଆଇପିଏଲ୍ 2021ର ଅବଶିଷ୍ଟ ମ୍ୟାଚ୍ ସେପ୍ଟେମ୍ବର 19ରୁ ଖେଳାଯିବ। ୟୁଏଇ ତିନିଟି ସ୍ଥାନରେ ଦୁବାଇ, ଶାରଜା ଓ ଆବୁଧାବିରେ ମୋଟ 31ଟି ମ୍ୟାଚ୍ ଖେଳାଯିବ। ମହାମାରୀ ସଂକ୍ରମଣ ପରେ ଏବେ 4ରେ ଆଇପିଏଲ୍କୁ ସ୍ଥଗିତ ରଖାଯାଇଥିଲା। ଆଉ ସମୁଦାୟ 60ଟି ମଧ୍ୟରୁ କେବଳ 29ଟି ମ୍ୟାଚ୍ ହୋଇଥିଲା। ତେବେ ଅବଶିଷ୍ଟ ମ୍ୟାଚ୍ରେ ବିସିସିଆଇ କୌଣସି ବିପଦ ନେବାକୁ ଚାହୁଁନାହିଁ। ଏହି କାରଣରୁ ୟୁଏଇରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ମ୍ୟାଚ୍ ପାଇଁ ମଧ୍ୟ ନୂଆ ନିୟମ ପ୍ରସ୍ତୁତ କରାଯାଇଛି। ଖବର ଅନୁଯାୟୀ, ଯଦି ବଲ୍ଟି ଷ୍ଟାଣ୍ଡକୁ ଯାଏ, ତେବେ ସେଥିରେ ଆଉ ମ୍ୟାଚ୍ ଖେଳାଯିବ ନାହିଁ। ସେହି ବଲ୍ ବଦଳରେ ଆଉ ଏକ ବଲ୍ ବ୍ୟବହାର କରାଯିବ। ମହାମାରୀ ପ୍ରୋଟୋକଲକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହୋଇଥିବା ନୂତନ ନିୟମ ଅନୁଯାୟୀ ଯଦି ବଲ୍ ଷ୍ଟାଣ୍ଡ ବା ଦର୍ଶକ ଗ୍ୟାଲେରୀକୁ ଯାଏ, ତେବେ ଅମ୍ପାୟାର ଆଉ ଏକ ବଲ୍ରେ ଖେଳ କରାଇବେ। ଦର୍ଶକଙ୍କ ଗ୍ୟାଲେରୀକୁ ଯାଇଥିବା ବଲ୍କୁ ସାନିଟାଇଜ୍ କରାଯିବ ଏବଂ ଲାଇବ୍ରେରୀରେ ରଖାଯିବ। ନମ୍ବର 30, ବରିଷ୍ଠ ଅଭିନେତା ଅନୁପ ଶ୍ୟାମଙ୍କ ପରଲୋକ। ବରିଷ୍ଠ ଅଭିନେତା ଅନୁପ ଶ୍ୟାମଙ୍କର ସୋମବାର ପରଲୋକ ଘଟିଛି। 63 ବର୍ଷୀୟ ଅନୁପମଙ୍କୁ କିଡନୀ ସଂକ୍ରମଣ ଯୋଗୁଁ ଗତ ସପ୍ତାହରେ ମୁମ୍ବାଇ ସ୍ଥିତ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ଏକାଧିକ ଅଙ୍ଗ ଅକାମୀ ହେବା କାରଣରୁ ସୋମବାର ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅନୁପମଙ୍କ ମୃତ୍ୟୁଶଯ୍ୟା ନିକଟରେ ତାଙ୍କର ଦୁଇ ଭାଇ ଅନୁରାଗ ଓ କାଞ୍ଚନ ଉପସ୍ଥିତ ଥିଲେ। ଧାରାବାହିକ ମନ୍ କି ଆୱାଜ ପ୍ରତିଜ୍ଞା ମାଧ୍ୟମରେ ସେ ଘରେ ଘରେ ପରିଚିତ ହୋଇଥିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।